ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇଥିବା ସମସ୍ତ ଡାଉଟ୍ ଏହି ଭିଡ଼ିଓରେ କ୍ଲିୟର କରାଇବି। ଆପଣମାନଙ୍କର ବଡ଼ ଡାଉଟ୍ ରହୁଛି, ଆପଣ ଯେବେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରୁଛନ୍ତି, ଆପଣଙ୍କର status no beneficiary found show କରୁଛି। ଆପଣ ଏ କ୍ଷେତ୍ରରେ କ'ଣ କରିବେ, ଯାହାଦ୍ୱାରା କି ଆପଣଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରିବେ, ତାହା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଅନେକ ଲୋକଙ୍କର ଡାଉଟ୍ ରହୁଛି, ତାଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ ସେ କରିସାରିଛନ୍ତି, କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଏପର୍ଯ୍ୟନ୍ତ ଆସିନାହିଁ। କିପରି ସେ ଅନଲାଇନ୍ ମାଧ୍ୟମରେ ଚେକ୍ କରିବେ, କେବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ ଆପଣମାନଙ୍କୁ ବତାଇବି। ସେଥିପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା ୱାର୍କ ଅର୍ଡ଼ରକୁ ନେଇକି, ତାହା ମୁଁ ଆପଣମାନଙ୍କୁ ପ୍ରଥମେ ବତେଇ ଦେଉଛି। ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବା ପାଇଁ ଆପଣ ଆଧାର ନମ୍ବର ଦେଲା ପରେ ଆପଣଙ୍କର ଶୋ କରୁଛି ନୋ ବେନିଫିସିଆରୀ ଫାଉଣ୍ଡ। ଏ କ୍ଷେତ୍ରରେ ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ବତେଇଦେବି, ଡିଟେଲ୍ସରେ ବତେଇବି। ଆପଣ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି କମ୍ପ୍ଲିଟ୍ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଏହି ପେଜ୍କୁ ଆପଣ ଡାଇରେକ୍ଟ ପଳେଇ ଆସିବେ। ଏହି ପେଜ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଏଠିକି ଡାଇରେକ୍ଟ ପଳେଇ ଆସିବେ। ୟା ଉପରେ ମଧ୍ୟ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ କିପରି ଆପଣଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବେ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଭିଡ଼ିଓର I ବଟନ୍ରେ ମଧ୍ୟ ମୁଁ ଦେଇଦେବି, ଆପଣ ସେଠି ଯାଇକି ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବା। ଆପଣଙ୍କର ଆଧାର ନମ୍ବରଟିକି ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ଦେଇସାରିଲା ପରେ ଆପଣ ଭ୍ୟୁରେ କ୍ଲିକ୍ କରିନେବେ। ଦେଖନ୍ତୁ, ସାଇଟ୍ଟା ବହୁତ ସ୍ଲୋ ଚାଲିଛି, ଆପଣ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀଙ୍କର ମୁଁ ଆଧାର ନମ୍ବରଟି ଦେଇଥିଲି, ତାଙ୍କର ନୋ ବେନିଫିସିଆରୀ ଫାଉଣ୍ଡ ଶୋ କରୁଛି, ଯାହାକି ଆପଣମାନଙ୍କର ବଡ଼ ଡାଉଟ୍ ଥିଲା। ଆପଣମାନଙ୍କୁ ମୁଁ ଏଥିରେ କ୍ଲିୟର କରିବି ଆପଣଙ୍କର କିପରି ଏହା ସମାଧାନ ହେବ। ଆପଣ ଯେଉଁ ଲୋକଙ୍କର ଆଧାର ନମ୍ବରଟି ଦେଇଛନ୍ତି, ଯଦି ସେ ପୁରୁଷ ହୋଇଥିବେ, ତାଙ୍କ ସ୍ତ୍ରୀଙ୍କର ଆଧାର ନମ୍ବରଟି ଏଣ୍ଟର କରନ୍ତୁ। ହେଲେ ମହିଳାଙ୍କର ଆଧାର ନମ୍ବରଟି ଏଣ୍ଟର କରିଥିଲେ, ତାଙ୍କ ସ୍ୱାମୀଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରନ୍ତୁ। ଦେଖନ୍ତୁ, ତାଙ୍କର ସ୍ତ୍ରୀଙ୍କର ଆଧାର ନମ୍ବରଟିକୁ ମୁଁ ଏଣ୍ଟର କରିକି ଆପଣଙ୍କୁ ଦେଖାଉଛି। ଦେଇସାରିଲା ପରେ ଆପଣ ଭ୍ୟୁରେ କ୍ଲିକ୍ କରିନେବେ। କିଛି ସମୟ ୱେଟ୍ କରିବେ, ସାଇଟ୍ ବହୁତ ସ୍ଲୋ ଚାଲିଛି। ଆପଣ ତାପରେ ଦେଖନ୍ତୁ, ଆପଣଙ୍କର secure connection failed error show କରୁଛି। ଆପଣ ସିମ୍ପଲି କ'ଣ କରିବେ, ଟ୍ରାଏ ଏଗେନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ରିସେଣ୍ଡରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ୱାର୍କ ଅର୍ଡ଼ରଟି ଆସିଯାଇଛି। ଇଏ ହେଉଛି ଗୋଟେ ପ୍ରକାର ଏରର। ଯଦି ଆପଣଙ୍କ ସ୍ୱାମୀଙ୍କ ନାଁରେ ସାଙ୍କସନ୍ ହୋଇଥିଲା, ତାଙ୍କ ସ୍ତ୍ରୀଙ୍କ ନାଁରେ ୱାର୍କ ଅର୍ଡ଼ର ଆସିଛି, ଏଇଭଳିଆ ହେଉଛି ଗୋଟେ ପ୍ରକାର ଏରର। ସେଥିପାଇଁ ଆପଣ ଚେକ୍ କରିବେ, ଆପଣଙ୍କ ସ୍ତ୍ରୀଙ୍କର ଆଧାର ନମ୍ବର ଦେଇକି ଆପଣଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବା ପାଇଁ ଚେଷ୍ଟା କରିବେ। ଆପଣ ଏଇଭଳିଆ କରିସାରିଲା ପରେ ଯଦି ଆପଣଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ ହୋଇପାରୁନାହିଁ କିମ୍ବା ନୋ ବେନିଫିସିଆରୀ ଫାଉଣ୍ଡ ଶୋ କରୁଛି, ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବତେଇବି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ଟୋଟାଲି କରିବେ ନାହିଁ। ଆଉ ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆପଣ ସବୁକିଛି କରିସାରିଲା ପରେ ଯଦି ଆପଣଙ୍କର ନୋ ବେନିଫିସିଆରୀ ଫାଉଣ୍ଡ ଶୋ କରୁଛି, ତାହେଲେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଆପଣ ଆଉ ଗୋଟେ ପେଜ୍ ଖୋଲିଦେବେ। ଏଠି ଆପଣ କ'ଣ କରିବେ, ସର୍ଚ୍ଚ କରିବେ, PMAYG type କରିବେ, ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଶୋ କରୁଛି, pmayg.nic.inରେ ଆପଣ କ୍ଲିକ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଆପଣ ଆବାସ ସଫ୍ଟରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଆସିବ ରିପୋର୍ଟ। ଆପଣ ରିପୋର୍ଟରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ, ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟସ୍। ଏଥିରେ ଯେଉଁ 2 ନମ୍ବରରେ ଅଛି house progress against the target financial year, ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଏଠି ଷ୍ଟେଟ୍କୁ ଆପଣ ସିଲେକ୍ଟ କରିବା ପାଇଁ କହୁଛି, ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକକୁ ଆପଣ ଏଠି ସିଲେକ୍ଟ କରିନେବେ। କରିସାରିଲା ପରେ ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ମାଗିବ, ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଗୋଟେ ଏଠି ସଲ୍ଭ କରିବା ପାଇଁ କହୁଛି। 30 ପ୍ଲସ୍ 80, ଆପଣଙ୍କର ଯାହା ଥିବ ଆପଣ 110 ବୋଲି ଟାଇପ୍ କରିନେବେ। କରିକି ଆପଣ ସବମିଟ୍ରେ କ୍ଲିକ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସାଙ୍କସନ୍ ଲିଷ୍ଟଟି ଆପଣ ଆଉ ଥରେ ଚେକ୍ କରିବେ। କାହିଁକିନା ଯଦି ଆପଣଙ୍କର ସାଙ୍କସନ୍ ଲିଷ୍ଟ ସେତେବେଳେ ଥିଲା, ଏବେ ଯଦି ବ୍ଲକରୁ କିମ୍ବା କମ୍ପ୍ଲେନ୍ ଯାଇକି ଆପଣଙ୍କର ନାଁ କଟାଯାଇଥିବ, ଆପଣ ଆଉ ଥରେ ଚେକ୍ କରିଦେବା ସବୁଠୁ ଭଲ ହେବ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣ ଏଇଭଳି ଭାବରେ ଆପଣଙ୍କର ଲିଷ୍ଟକୁ ଆପଣ ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଉପରେ ସାଇଡ଼୍ରେ ଅଛି, ସାଇଡ଼୍ରେ ସାଙ୍କସନ୍, ହାଉସ୍ ସାଙ୍କସନ୍, ଆପଣ ଏଇଠୁ ଚେକ୍ କରିବେ ଆପଣଙ୍କର ଘର ସାଙ୍କସନ୍ ହେଇଛି କି ନାହିଁ, କି ଆପଣଙ୍କର ନାଁ ଥିଲା ଏବେ କଟିଯାଇଛି, ଆପଣ ଚେକ୍ କରିବେ। ଏଠି ଦେଖନ୍ତୁ, ହାଉସ୍ ଷ୍ଟାଟସ୍ରେ ହାଉସ୍ ସାଙ୍କସନ୍ ଶୋ କରୁଛି, ଆପଣ ଚେକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ନାଁଟି ଶୋ କରୁଛି, ତାପରେ ବେନିଫିସିଆରୀ ନେମ୍ରେ ଆପଣଙ୍କ ନାଁ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣଙ୍କର ଦେଖନ୍ତୁ ଗୋଟେ ଘର ସାଙ୍କସନ୍ ହେଇଛି, ଏଇଠି ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଆପଣଙ୍କର ଶୋ କରିବ। ଏଇଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି। ମୁଁ ଏଟାକୁ ଗୋଟେ ଆପଣ କ'ଣ କରିବେ, ଗୋଟେ କାଗଜରେ ଲେଖିଦେବେ କିମ୍ବା ଆପଣ କପି କରିକି ଆପଣଙ୍କ ପାଖରେ ରଖିବେ। ଦେଖନ୍ତୁ, ମୁଁ କପି କରିନେଉଛି। ଦେଖନ୍ତୁ, ଯଦି ଆପଣଙ୍କର ଏଇ ସାଙ୍କସନ୍ ଲିଷ୍ଟରେ ଆପଣଙ୍କର ନାଁ କଟିଯାଇଛି, ତାହେଲେ ଆପଣଙ୍କର ୱାର୍କ ଅର୍ଡ଼ର ଆପଣ ଡାଉନଲୋଡ଼୍ କରିପାରିବେ ନାହିଁ। ଆପଣଙ୍କ ନାଁ ଅଲରେଡ଼ି କଟି ସାରିଛି। ଆପଣ ବୁଝିପାରିଥିବେ ଆପଣଙ୍କର ସେଠି କାହିଁକି ନୋ ବେନିଫିସିଆରୀ ଫାଉଣ୍ଡ ଶୋ କରୁଛି। ଯଦି ଆପଣଙ୍କର ଏଠି ନାଁ ଅଛି କିନ୍ତୁ ସେଠି ଶୋ କରୁନି, ତାହେଲେ ଆପଣଙ୍କର ଏଇଟା ଗୋଟେ ଏରର୍ ରହୁଛି। ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଗୁଗୁଲର ସର୍ଚ୍ଚ ବାର୍ରେ PMAYG type କରିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତାପରେ ଆପଣ IAY oblique PMAYG ବେନିଫିସିଆରୀରେ ଆପଣ କ୍ଲିକ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଲେଖିକି ରଖିଥିଲେ, ତାକୁ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଣ୍ଟର କରିକି ଦେଖାଇ ଦେଉଛି। ତାପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟର, ମୁଁ ଏଟାକୁ ଚେକ୍ କରୁଛି। କଲା ପରେ ଦେଖନ୍ତୁ, ଆପଣଙ୍କର କାହା ନାଁରେ ଆସିଛି, ବେନିଫିସିଆରୀ ନେମ୍ରେ ଏଠି ଶୋ କରିବ। ତାପରେ ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ସ୍ୱାମୀଙ୍କ ନାଁ କିମ୍ବା ଆପଣଙ୍କର ବାପାଙ୍କ ନାଁ ଏଠି ଶୋ କରିବ। ତାପରେ ସବୁ ଡିଟେଲ୍ସ, କ୍ୟାଟାଗୋରୀ କ'ଣ, ତାଙ୍କର ଏଜ୍ କେତେ ଅଛି, ଆପଣଙ୍କର ସବୁ ଡିଟେଲ୍ସ ଏଠି ଆପଣଙ୍କର ଶୋ କରିବ। ଜବ୍ କାର୍ଡ଼ ନମ୍ବର ମଧ୍ୟ ଏଠି ଆପଣଙ୍କର ଏଠି ଶୋ କରିବ। ସବୁ ଡିଟେଲ୍ସରେ ଆପଣଙ୍କର ଶୋ କରିବ। ହାଉସ୍ ଷ୍ଟାଟସ୍ ଏଠି ହାଉସ୍ ସାଙ୍କସନ୍ ବୋଲି ଆପଣଙ୍କର ଶୋ କରୁଛି। ତାପରେ ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣ ଚେକ୍ କରିବେ, ଆପଣ ଯେଉଁ ବ୍ୟାଙ୍କ ଦେଇଛନ୍ତି ସେଇ ବ୍ୟାଙ୍କ କି ନାହିଁ। ଦେଖନ୍ତୁ, ଏଠି ତାଙ୍କର ୟୁକୋ ବ୍ୟାଙ୍କ ଶୋ କରୁଛି ଆପଣଙ୍କର, ଆପଣ ଚେକ୍ କରିନେବେ। ଏଠି ଆକାଉଣ୍ଟ ଷ୍ଟାଟସ୍ ଭେରିଫାଏ ବୋଲି ଶୋ କରୁଛି। ତାପରେ ଦେଖନ୍ତୁ, ସାଙ୍କସନ୍ ଆଣ୍ଡ କମ୍ପ୍ଲିସନ୍ ଡିଟେଲ୍ସ, ଆପଣଙ୍କର ସାଙ୍କସନ୍ ଡିଟେଲ୍ସଟା ଏଠି ଶୋ କରୁଛି ଆପଣଙ୍କର। ଆପଣ ଏବେ ସବୁ ଚେକ୍ କରିନେବେ। ଦେଖନ୍ତୁ, 1,20,000 ଏଠି ଶୋ କରୁଛି ଆପଣଙ୍କର ସାଙ୍କସନ୍ ଆମାଉଣ୍ଟଟା। ତାପରେ ଦେଖନ୍ତୁ, ଆପଣଙ୍କର ସାଙ୍କସନ୍ ଆଣ୍ଡ କମ୍ପ୍ଲିସନ୍ ଡିଟେଲ୍ସ ପରେ ଆପଣ ଦେଖନ୍ତୁ, ଏଇ ହିତାଧିକାରୀଙ୍କର ଅର୍ଡ଼ର ସିଟ୍ ଆଉ FTO generate ହେଇନାହିଁ। FTO ହେଉଛି କ'ଣ? ଫାଇନାନ୍ସିଆଲ ଟ୍ରାନ୍ସଫର ଅର୍ଡ଼ର। ତାଙ୍କର ଜେନେରେଟ୍ ହେଇନାହିଁ ଏତେ ପର୍ଯ୍ୟନ୍ତ, ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଅର୍ଡ଼ର ସାଙ୍କସନ୍ ହେଇନାହିଁ। କିନ୍ତୁ ଘର ସାଙ୍କସନ୍ ହେଇଯାଇଛି, ୱାର୍କ ଅର୍ଡ଼ର ଆସିଯାଇଛି, କିନ୍ତୁ ତାଙ୍କର ଅର୍ଡ଼ର ସିଟ୍ ଆଉ FTO ଆସିନାହିଁ। ଦେଖନ୍ତୁ, ମୁଁ ଆଉ ଜଣଙ୍କର ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଏଟାକୁ ଆପଣ ବ୍ୟାକ୍ କରିନେଲି। ତାପରେ ଦେଖନ୍ତୁ, ଏଠି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରକୁ ମୁଁ ଚେଞ୍ଜ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆପଣଙ୍କର ଶୋ କରୁଛି। ଭାଇ ଜଣେ ମୋତେ ଏହାର ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିଲେ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ବେନିଫିସିଆରୀ ନେମ୍ ଏଠି ଶୋ କରୁଛି ସେମ୍ ଟୁ ସେମ୍। ତାପରେ ତାଙ୍କର ପର୍ସନାଲ୍ ଡିଟେଲ୍ସ ରହୁଛି, ତାପରେ ବ୍ୟାଙ୍କ ଡିଟେଲ୍ସ ରହୁଛି, ତାପରେ ସାଙ୍କସନ୍ ଆଣ୍ଡ କମ୍ପ୍ଲିସନ୍ ଡିଟେଲ୍ସ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେପରି କହିଥିଲି ଅର୍ଡ଼ର ସିଟ୍ ଡିଟେଲ୍ସ, ଏଠି ତାଙ୍କର ଅର୍ଡ଼ର ସିଟ୍ ଡିଟେଲ୍ସ ରହୁଛି। ଇନଷ୍ଟଲମେଣ୍ଟ 1 ଆସିଛି, ଫାଇନାନ୍ସିଆଲ ଇୟର୍ 23-24, ଆଉ ଆପଣଙ୍କର 40,000 ଟଙ୍କା ଆସିବ। ଆଉ ଅର୍ଡ଼ର ସିଟ୍ ନମ୍ବର ଆପଣଙ୍କର ଏଇଟା ଶୋ କରୁଛି। ଏଇଟା ତାଙ୍କର ଶୋ କରୁନଥିଲା। ୟା ପୂର୍ବରୁ ଯେଉଁ ଚେକ୍ କରିଥିଲି, ତାଙ୍କର ଶୋ କରୁନଥିଲା। ଅର୍ଡ଼ର ସିଟ୍ ଡେଟ୍ଟା ଆପଣଙ୍କର 20/6ରେ ହେଇଛି। ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଅର୍ଡ଼ର ସିଟ୍ ହେଇଛି 20/6/2023ରେ। ତାପରେ ଆପଣଙ୍କର କ'ଣ FTO details. ଦେଖନ୍ତୁ, FTO details ତାଙ୍କର ଶୋ କରୁନଥିଲା। FTO details, installment 1, financial year ହେଉଛି 23-24, ଆମାଉଣ୍ଟ ରହିଲା 40,000। FTO number ହେଉଛି କ'ଣ? ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ନମ୍ବର। ଏଟାକୁ ଆପଣ ଗୋଟେ କାଗଜରେ ଲେଖିକି ରଖିବେ କିମ୍ବା ଏଟାକୁ କପି କରିନେବେ।
ଆପଣଙ୍କୁ ମୁଁ ପରେ କହିବି ଏଇଟା କ'ଣ ପାଇଁ ଆପଣଙ୍କୁ ଲେଖିକି ରଖିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ବତାଇଦେବି। ପେମେଣ୍ଟ ଆକାଉଣ୍ଟ ନମ୍ବର, ଆପଣଙ୍କର ଲାଷ୍ଟ ଚାରିଟା ନମ୍ବରକୁ ଆପଣ ଏଠି ଚେକ୍ କରିନେବେ। ତାପରେ ପେମେଣ୍ଟ ମୋଡ଼୍, ଏଇଟା ହେଉଛି DBT ମାଧ୍ୟମରେ ପଇସା ପଡ଼ିବ। ତାପରେ ପେମେଣ୍ଟ ଡେଟ୍ ଆସିନାହିଁ, ରିଫଣ୍ଡ ଷ୍ଟାଟସ୍ ଏଇଟା କିଛି ଶୋ କରୁନାହିଁ। ଏହି ହିତାଧିକାରୀଙ୍କର ଟଙ୍କା ଖାତାକୁ ଆସିଛି କି ନାହିଁ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ FTO ନମ୍ବରକୁ ଆପଣଙ୍କୁ କପି କରିକି ରଖିବାକୁ ପଡ଼ିବ। ତା ଦ୍ୱାରା ଆପଣଙ୍କୁ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ସେଥିପାଇଁ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି, ଆପଣ ଡିଟେଲ୍ସରେ ଦେଖନ୍ତୁ। ପାଇଁ ଆଉ ଥରେ ଆପଣ ହୋମ୍ ପେଜ୍କୁ ପଳାଇ ଯିବେ। ଏଠି ପୁଣି ଆବାସ ସଫ୍ଟରେ କ୍ଲିକ୍ କରିକି ଆପଣ FTO ଟ୍ରାକିଂରେ ଆପଣ କ୍ଲିକ୍ କରିବେ। FTO ଟ୍ରାକିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଯେଉଁ FTO ନମ୍ବରଟି ଆପଣ ଲେଖିଥିଲେ, ତାକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ତାପରେ ଦେଖନ୍ତୁ, ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ଆପଣ ଏଟାକୁ ଟାଇପ୍ କରିନେବେ। କରିସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଶୋ କରିବ। ଏହା ହେଉଛି Rural Housing FTO tracking system। ଦେଖନ୍ତୁ, ପ୍ରଥମେ ଶୋ କରୁଛି ଯେଉଁ ଚାରୋଟି ଠିକ୍ ହେଇଛି, FTO send to PFMS, ଯାହାକି ଆପଣଙ୍କର 21/6ରେ ପଠାଇଛନ୍ତି। ଆପଣଙ୍କର ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଉଛି PFMS। ଆପଣଙ୍କର ଚାରୋଟି ଠିକ୍ ହେଇସାରିଛି। ଆଉ ଦୁଇଟି ଠିକ୍ ହେଇସାରିଲା ପରେ ଆପଣଙ୍କର ପେମେଣ୍ଟ ବ୍ୟାଙ୍କକୁ ପଳାଇ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଏରିଆରେ କେତେ ଲୋକ ପାଇଛନ୍ତି ତାର ଜାଣିବା ପାଇଁ FTO number ଯେଉଁ ବାଁ ସାଇଡ଼୍ରେ ଅଛି, ଆପଣ ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଲିଷ୍ଟଟି ଆପଣଙ୍କର ଶୋ କରିବ, ଆପଣଙ୍କ ଏରିଆରେ କେତେ ଜଣଙ୍କର ସାଙ୍କସନ୍ ହେଇଛି, କାରଣ ତାଙ୍କର ପେମେଣ୍ଟ ଆସିସାରିଛି ନାହିଁ, ଆପଣ ଶୋ କରିଦେବ। ଏଠି ଦେଖନ୍ତୁ, ଷ୍ଟାଟସ୍ରେ not proceed ବୋଲି ଲେଖୁଛି। ୟା ଅର୍ଥ ହେଉଛି ଆପଣଙ୍କର ପଇସାଟି ପଡ଼ିନାହିଁ। ଆପଣଙ୍କର ଯଦି ଏଠି ପ୍ରସିଡ୍ ହେଇଯିବ, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳାଇଯିବ।
ତାପରେ ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ID ଅଛି, ଆପଣ ସେଥିରେ ଯାଇ ଡାଇରେକ୍ଟ ମେସେଜ୍ ମଧ୍ୟ ଆପଣ କଲେ ମୁଁ ତାର ରିପ୍ଲାଏ ଆପଣଙ୍କୁ ଦେଇଦେବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।